ଆପଣମାନଙ୍କର କିଛି ମୁଁ ସଜେସନ୍ ଚାହୁଁଛି। 85% ଲୋକ ସବସ୍କ୍ରାଇବ୍ କରିନାହାନ୍ତି।
ଓହ, କି ମୁଚକୁନ୍ଦା ହସ!
ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ।
ତ ଇଏ ହେଉଛି ଅଜନ୍ତା ସର୍କସ। ପନିର ମୋତେ ଲାଗୁଛି ଗାମୁଛା ପିନ୍ଧି ଖୋଜିବା ପାଇଁ ପଡ଼ିବ, କିନ୍ତୁ ପିଆଜ ଭରପୁର ଅଛି। ଆଉ ଜାଗା ତ ନାହିଁ, ଦଳା ଚକଟାକି ମରିବା ରଥରେ। ଆଉ ଖାଇବା ନା, ଏଟା ତୋ ତରଫରୁ।
ତୋ ତରଫରୁ। ସେଟା।
ଏଇ ଯେଉଁ ଜୁବଲି ଲାଇବ୍ରେରୀରେ ଦୋଳି ପଡ଼ିଛି, ସେଇଟା ମୁଁ କିଛି ବୁଝିପାରିଲିନି। ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଯେମିତି ସବୁବେଳେ ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କରିଥାଏ, ତ ଆଜି ସେ ଦିନ ଆସିଯାଇଛି, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଆଜି ହେଉଛି ପବିତ୍ର ରଥଯାତ୍ରା। ପୁରୀରେ ଆଜି ରଥ ଟାଣା ହେବ, ବଟ୍ ବାରିପଦାରେ ଯେହେତୁ ଆମର ଗୋଟେ ଦିନ ପରେ ରଥ ଟାଣା ହୁଏ, ତ ଆମର କାଲି। ବଟ୍ ଆଜି ଆମେ ବାରିପଦାର କିଛିଟା ଜାଗା ଏମିତି ଜିନିଷ ଦେଖିବା କି ବାରିପଦାର ବହୁତ ଜିନିଷ ଏଥର ନୂଆ ଆସିଛି, ମାନେ ସର୍କସ୍ ଆସିଛି, ରଥଯାତ୍ରା କେତେ କ'ଣ କାମ ସରିଲାଣି, କାଲି ରଥ ଟାଣା, ଆଉ ଦୋଳି ବହୁତ ଜାଗାରେ ପଡ଼ିଛି। ସବୁ ତ ଆପଣଙ୍କୁ ନିହାତି ଦେଖେଇବି। ତା ପୂର୍ବରୁ କିଛିଟା କଥା ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା, ଯେଉଁଟାକି ସେୟାର କରିସାରିଲା ପରେ ଆମେ ତ ଯିବା ଦେଖିବା ପାଇଁ। ବଟ୍ କଥାଟା ଏଇଆ ଯେ ଆପଣମାନଙ୍କର କିଛି ମୁଁ ସଜେସନ୍ ଚାହୁଁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁନି କି ଭିଡ଼ିଓ ଭଲ ଲାଗୁଛି, ତ ମୋତେ ଟିକେ ନିହାତି ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। କାହିଁକି ନା ମୁଁ ଦେଖୁଛି ଧୀରେ ଧୀରେ ଏବେ ନେଗେଟିଭ୍ କମେଣ୍ଟ ଆସିବା ଷ୍ଟାର୍ଟ ହେଲାଣି କି ଏଇଟା ସେଇଟା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭଲ କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁନି, ସେଇଠି ଗାଳି ନ ଦେଇକି ଆପଣ କିଛି ସଜେସନ୍ ଯଦି କରିପାରନ୍ତେ, ତ ସେଇଟା ଆହୁରି ବେଟର୍ ହୁଅନ୍ତା କି ତୁମେ ଏଇଟା କଲେ ଭଲ ହେବ, ଏଇଟା କଲେ ଭଲ ହେବନି। ତ ମୁଁ ସେୟା ଚାହୁଁଛି। ଯଦି ଆପଣମାନେ କହିବେ କି ମୁଁ ଏଇ ଉପରେ ଭିଡ଼ିଓ, ମୁଁ ତ ଯେହେତୁ ଏଇଠି ସବୁ ପ୍ରକାର ତ ଭିଡ଼ିଓ ଛାଡ଼ି ହେବନି, ଏଇଟା ବ୍ଲଗ୍ ଚ୍ୟାନେଲଟା, ତ ବ୍ଲଗ୍ ଉପରେ ମୁଁ କ'ଣ କ'ଣ ଇନୋଭେଟିଭ୍ ନୂଆ ନୂଆ ଜିନିଷ ଆଣିପାରିବି ଆପଣଙ୍କ ଆଗରେ, ତ ଆପଣମାନଙ୍କ ପାଇଁ ହିଁ ଏ ଚ୍ୟାନେଲ୍, ଆପଣମାନଙ୍କ ପାଇଁ। ଆପଣମାନେ ଯାହା ଦେଖିବା ପାଇଁ ଚାହିଁବେ, ମୁଁ ସେଇ ଜିନିଷଟା ନିହାତି ନେଇକି ଆସିବି। ତ ଆପଣମାନେ ଯାହା କହିବେ, ମୁଁ ସେୟା ହିଁ କରିବା ପାଇଁ ବାଧ୍ୟ ହେବି। କିନ୍ତୁ ଆପଣମାନେ କୁହନ୍ତୁ, ମୁଁ ତ ଚାହୁଁଛି ଆପଣମାନଙ୍କୁ କ'ଣ ଦରକାର, କେଉଁ ଟାଇପ୍ର ଭିଡ଼ିଓ ଦରକାର। କାହିଁକିନା ମୋ କହିବା କଥା ଏଇଆ ଯେ ସବସ୍କ୍ରାଇବ୍ ବଢ଼ୁନି, ଭ୍ୟୁ ବେଶୀ ଯାଉନି, ତା ମାନେ ଆପଣମାନଙ୍କୁ କିଛିଟା, ମାନେ ମୋର କିଛିଟା କମି ରହିଯାଉଛି ବୋଲି ଆପଣମାନେ ସେଇଟା ସବସ୍କ୍ରାଇବ୍ କରୁନାହାନ୍ତି ନା। ତ ସେଇ କଥା କହୁଛି, ଆପଣମାନେ ଯଦି କହିବେ ମୋତେ କ'ଣ ଦରକାର, ମୁଁ ନିହାତି ନେଇକି ଆସିବି। ଆଉ ଗୋଟେ କଥା, ମୋର ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, ନିହାତି କିଛି କମି ରହୁଛି ବୋଲି ସବସ୍କ୍ରାଇବ୍ କରୁନାହାନ୍ତି, ଯେମିତି ସେଇ କଥା କହିଲି। ତ ମୋର ମାନେ 100%ରୁ 100% ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେତିକି ଭିତରେ ଜମାରୁ ଜମା ଦେଖିବା ଅର୍ଥ ଏଇଠି ଆପଣଙ୍କୁ ଛାଡ଼ି ଦେଇଛି, 15% ଲୋକ ସବସ୍କ୍ରାଇବ୍ କରିଛନ୍ତି, 85 ଲୋକ ସବସ୍କ୍ରାଇବ୍, 85% ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ମାନେ 15%, ମାନେ କିଛି ଜମା, ମାନେ କହିବାକୁ ଗଲେ କେହି କରିନାହାନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନଙ୍କୁ ଭଲ ଲାଗୁନି, ମୋତେ ନିହାତି ସଜେସନ୍ କରନ୍ତୁ କ'ଣ ଦରକାର କ'ଣ ନାହିଁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନାହିଁ କି ଜବରଦସ୍ତି ଆପଣମାନଙ୍କୁ ସବସ୍କ୍ରାଇବ୍ କଥା। ଆଉ ହଁ, ନେଗେଟିଭ୍ କମେଣ୍ଟ ଯେଉଁଗୁଡ଼ା ଆସୁଛି ସେ କଥା ତ କହିଲି, ଆଉ ସଜେସନ୍ ତ ଦେବେ। ଆଉ ହଁ, ଏବେ ଆମେ ଯିବା ବାରିପଦାରେ କ'ଣ କ'ଣ ରଥଯାତ୍ରା ଏମିତି କହିଲି, ସେଇ ଉପରେ କଥାବାର୍ତ୍ତା ହେବା। ଆଉ ଟିକେ ମୋର ବାହାରିବି, ଟାଇମ୍ ହେଲାଣି ପାଖାପାଖି 4:30, 5ଟା ଭିତରେ ବାହାରିବି, ଦେନ୍ ଯିବି, ଆପଣଙ୍କୁ ଦେଖେଇବି କ'ଣ କେମିତି ପ୍ରୋସେସ୍ ଚାଲିଛି, କ'ଣ ହେଇଛି କ'ଣ ନାହିଁ। ଆଉ ଗୋଟେ କଥା କହିବି ଲାଷ୍ଟରେ, ଯଦି ଆପଣମାନେ ତ ହେଟ୍ କମେଣ୍ଟ ଦେଉଛନ୍ତି, ଆଉ ଗୋଟେ କଥା, ହଁ, ଯେଉଁ ମୁଁ ଶୁଣିଛି କଥାରେ ଅଛି ଯେ ହେଟ୍ କମେଣ୍ଟ ଯେଉଁମାନେ ଦିଅନ୍ତି କି ଯାହାର ହେଟ୍ କମେଣ୍ଟ ଆସିବା ଷ୍ଟାର୍ଟ ହୁଏ, ତମେ ଜାଣିବ ଯେ ସେଇଠୁ ତମର ଗ୍ରୋ ହେବା ଷ୍ଟାର୍ଟ ହେଉଛି। ତ ଯଦି ଆପଣମାନେ ହେଟ୍ ମୋତେ ଭିଡ଼ିଓ ତ ନିହାତି ଦେଖୁଛନ୍ତି, ହେଟର ମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଭଲ ପାଉଛନ୍ତି ସେମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ହେଟର ମାନେ ଯେତିକି ହେଟ୍ କରୁଛନ୍ତି, କିନ୍ତୁ ତାର 10 ଗୁଣା ଲୋକ ଭଲ ହିଁ ପାଉଛନ୍ତି। ତ ସେଇଟା ମୋତେ ବଡ଼ କଥା। ଆପଣମାନଙ୍କର ଗାଳି ଆଉ ତାଳି ନେଇକି ମୋତେ ଚାଲିବା ପାଇଁ ପଡ଼ିବ। ଯାହାକୁ ଭଲ ଲାଗୁନି ସେମାନେ ଗାଳି ଦେବେ, ଯାହାକୁ ଭଲ ଲାଗୁଛି ସେମାନେ ତାଳି ମାରିବେ। ମୁଁ ତ ଆଗେଇବି ହିଁ ଆଗେଇବି। ଏଇଟା ଗର୍ବ କରି କହୁନି, କିନ୍ତୁ ଭଗବାନଙ୍କ ଯଦି ଇଚ୍ଛା ଥାଏ ନିହାତି ଆଗକୁ ବଢ଼ି। ଆପଣଙ୍କ ସପୋର୍ଟ ନିହାତି ଦରକାର, ଆପଣମାନେ ସପୋର୍ଟ କଲେ ହିଁ ସବୁ କିଛି ହେଇପାରିବ। ଆଉ ଗୋଟେ କଥା କହିବି ଲାଷ୍ଟରେ ଏଇଆ ଯେ ସବୁ କଥା ତ ସରିଲା, ଗୋଟେ କଥା କହିବି, ଯଦି ଆପଣମାନଙ୍କୁ କିଛି କିଛି ବି ଭିଡ଼ିଓଟା ମୋର, ମାନେ ଭିଡ଼ିଓରେ କିଛିଟା କଣ୍ଟେଣ୍ଟ, ମାନେ କିଛିଟା ଜିନିଷ ମୋର ଭଲ ଲାଗୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ଏଇନା କହିବି 1 2 3 କହି ଆପଣମାନେ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ତ ଯେଉଁମାନେ ମୋର ହେଟର ସେମାନେ ତ ସବସ୍କ୍ରାଇବ୍ କରିବେନି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଏତେ କଥା ତ କହିଲି। ଏବେ ଦେଖିବା ମୋତେ ସବସ୍କ୍ରାଇବ୍ କେତେ ଜଣ କରୁଛନ୍ତି, ମୋର ସବସ୍କ୍ରାଇବ୍ କେତେ ବଢ଼ୁଛି। ନୂଆ ଜିନିଷ ମୁଁ ନେଇକି ଆସିବି, କାହିଁକିନା ଏବେ ରଥ ବଜାର ଚାଲିଛି, ବଢ଼ିଆ ବଢ଼ିଆ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ସବୁ ଆସିବ। ଆଉ କିଛିଟା କଣ୍ଟେଣ୍ଟ ଅଛି, ଏଇ ରଥ ବଜାର ସରିଲା ପରେ ଆସିବ। ପୁରା ଭରପୁର ଏନ୍ଜୟ କରି ଆପଣମାନେ, ଭାବୁଛି କିଛି ବି କମି ରହିବନି। ସବସ୍କ୍ରାଇବ୍ କଲେ କ୍ୱାଲିଟି କଣ୍ଟେଣ୍ଟ ଆପଣଙ୍କ ପାଇଁ ମିଳିବ, ନା କି ଝାବଡ଼ କଣ୍ଟେଣ୍ଟ ଯାହା ତାହା ପକେଇଦିଏ, ସେମିତି କିଛି ନାହିଁ। ପ୍ରପର ଏଡିଟିଂ, ପ୍ରପର ଯାହାକୁ କୁହାଯାଏ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବି। ହଁ, ଆଉ ଗୋଟେ କଥା ଏମିତି କହୁଥିଲି, ତ ଯେଉଁମାନେ ମୋତେ ଏତେ କଥା ତ କହିଲି, କେଉଁମାନେ ଏବେ ସବସ୍କ୍ରାଇବ୍ କରୁଛ ମୁଁ ଦେଖିବି, ଠିକ୍ ଅଛି? ମୁଁ 1 2 3 କହି ଆପଣମାନେ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? 1 2 3, ଜଲ୍ଦି ଜଲ୍ଦି ଯାଇକି ତଳେ ଯାଇଥିବା ଲାଲିଆ ବଟନଟାକୁ ଚିପିକି ତାକୁ ଧଳା କରିଦେଇକି ଯାହା କରୁଛନ୍ତି କରନ୍ତୁ, ସବସ୍କ୍ରାଇବ୍ ହେଇଯିବା ଦରକାର। ଯେଉଁମାନେ ମୋତେ ଭଲ ପାଉଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଗୋଟେ କଥା, ହଁ, ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋତେ ଟିକେ ନିହାତି କମେଣ୍ଟ ସେକ୍ସନ୍, କାହିଁକିନା ମୁଁ ଜାଣିପାରିବି ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି। ସେତିକି ମୋଟିଭେସନ୍, ଖୁସି ଲାଗିବ କି ହଁ, ମୋ ଭିଡ଼ିଓ ଲୋକ ଏଇଠୁ ଦେଖୁଛନ୍ତି, ମୋ ଭିଡ଼ିଓ ଲୋକ ସେଇଠୁ ଦେଖୁଛନ୍ତି। ସେଇଟା ହେଉଛି ବହୁତ ବଡ଼ କଥା। ଗୋଟେ ଛୋଟ କ୍ରିଏଟର, ମୁଁ ତ ଗୋଟେ କହିବି ଗୋଟେ ଛୋଟ କ୍ରିଏଟର ହିଁ, ନାହିଁ କି ମୁଁ ବହୁତ ବଡ଼ କ୍ରିଏଟର ହେଇଛି। ବାସ୍ ସେତିକି କହିବି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ନେଇକି ଆସିବି। ଠିକ୍ ଅଛି, ଏବେ ବହୁତ ବକର ବକର ହେଇଗଲି, 4 ମିନିଟ୍ କାଳ ବକର ବକର ହେଲେ ଆପଣ ମୋତେ ଗାଳି ଦେବେ। ତାଠୁ ଆଉ ଲେଟ୍ ନ କରିକି ଏବେ ଚାଲନ୍ତୁ ଯିବା, ଯେଉଁ ଆମର କହିଲି ରଥ ଫଥ କ'ଣ କ'ଣ ହେଇଛି ବାରିପଦାରେ, ଚାଲ ସେସବୁ ଏକ୍ସପ୍ଲୋର କରିବା। ଆଉ କାଲି ତ ରଥର ଭିଡ଼ିଓ ଅଲଗା ଆସିବ, ରଥ ଟାଣା ଭିଡ଼ିଓ ଦେଖିବା ଆଉ। ଠିକ୍ ଅଛି, ତ ଲେଟ୍ ନ କରି ଆଜିକାର ଭିଡ଼ିଓ ଷ୍ଟାର୍ଟ କରି ଲେଟ୍ ଷ୍ଟାର୍ଟ। ତ ବାହାରି ବୁହୁରାକି ମୁଁ ଅଲ୍ ସେଟ୍, ପୁରା ଫୁଲ୍ ରେଡ଼ି। ଏବେ ଯିବା ଏକ୍ସପ୍ଲୋର କରିବା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଚାଲ ଯିବା। ଆଉ ହଁ, ମୋ ସାଙ୍ଗରେ ମୋ ସ୍କୁଲ ସାଙ୍ଗ, ଛୋଟବେଳ ସାଙ୍ଗ ଜ୍ୟୋତି ତା ନାମ, ସିଏ ବି ଯିବ। ଚାଲନ୍ତୁ ଯିବା, ବୁଲିକି ଆପଣଙ୍କୁ ଦେଖେଇବା। ଠିକ୍ ଅଛି, ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି ଭଲ ଭଲ କଣ୍ଟେଣ୍ଟ ଦେଖିବା ପାଇଁ।
ଦେଖନ୍ତୁ, ପୁରୀରେ ପୁରୀ ରାଜା ସବୁ ଚାଲିଛି ତାଙ୍କର ପହଣ୍ଡି ହେଇଗଲାଣି, କିନ୍ତୁ ବାରିପଦାରେ ଆମର ଟିକେ ସନ୍ଧ୍ୟାବେଳେ ପହଣ୍ଡି ହୁଏ, ଦେଖେଇବି ସେଟା। ଏ ତ କଥା। ଆଉ
ଯେଉଁମାନେ ଜାଣିନାହାନ୍ତି ଗୋଟେ କଥା କହିବି, ବାରିପଦା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଯେଉଁମାନେ ଜାଣିନାହାନ୍ତି, ବାରିପଦା ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀ ପରେ ବାରିପଦା ଆମର ସେକେଣ୍ଡ ଶ୍ରୀକ୍ଷେତ୍ର। ଆଉ ଏଇଟାର ଗୋଟେ ଖାସିୟତ ହେଉଛି, ବାରିପଦା ରଥଯାତ୍ରାରେ ଆମର ସୁଭଦ୍ରା ରଥକୁ ମା ମାନେ, ମାଉସୀ ମାନେ, ମାନେ ଝିଅମାନେ ଟାଣନ୍ତି। ଏଇଟା ହେଉଛି ବାରିପଦାର ଖାସିୟତ। ତ ଲେଟ୍ ନ ଚାଲ ଯିବା, ବାହାରିବା ଆସିବା। ଆଉ
ଦେଖନ୍ତୁ କେତେ ଲୋକ, ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ। ଜୟ ଜଗନ୍ନାଥ। ତ ଟାଇମ୍ ହେଲାଣି କେତେ? 4ଟା 52। ତ ବାହାରିବା। ଇଏ ହେଉଛି ମୋ ଗାଡ଼ି। ସାଙ୍ଗ ପାଖକୁ ଯିବା, ହାଲକାଟେ ତେଲ ପକେଇ ଦେଇକି ବାହାରି ଯିବା, କ'ଣ ହେଉଛି କ'ଣ ନା ଦେଖିବା ପାଇଁ। ଆଉ ଚାଲ, ଟାଙ୍କି ଆସିଯାଇଛି, ଆମେ ତେଲଟେ ହାଲକା ପକେଇ ଦେଇକି ବାହାରିବା। ଆଉ ତ ମୁଁ ଆସିଛି, ଟାଇମ୍ ପାଖାପାଖି ହେଲାଣି କେତେ? 5ଟା 5। ମୋ ସାଙ୍ଗରେ ଏଇଟା ଯେମିତି କହୁଥିଲି ଜ୍ୟୋତି, ଯେମିତି କହୁଥିଲି ପୁରୀରେ ରଥ ଆଜି ଆମର ଗୋଟେ ଦିନ ପରେ ହୁଏ। ତ ଆଜି ଆମ ବାରିପଦାରେ ରଥ ନାହିଁ, ଆଜି ପହଣ୍ଡି ହେବ ସନ୍ଧ୍ୟାବେଳେ। ତ ପହଣ୍ଡି ଫହଣ୍ଡି ଦେଖିବା, କ'ଣ ତ ହେବ ଦେଖେଇବୁ। ଠିକ୍ ଅଛି, ଚାଲ ଯିବା। ଓହ, କି ମୁଚକୁନ୍ଦା ହସ ଏ। ଟାଇମ୍ ହେଲାଣି ପାଖାପାଖି କେତେ? 5ଟା 10। ପହଣ୍ଡି ଷ୍ଟାର୍ଟ ହେଇଗଲାଣି, ଚାଲ ଯିବା ଦେଖିକି ଆସିବା।
କି ସୁନ୍ଦର ଦୃଶ୍ୟ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ପରମ ପାବନ ପରିସରରେ ବଡ଼ଦାଣ୍ଡର ରଥତ୍ରୟ। ରଥ ନିରୀକ୍ଷଣ କରୁଛନ୍ତି ପ୍ରଭୁ। ପ୍ରକୃତରେ ରଥ କାର୍ଯ୍ୟ ଠିକ ଭାବରେ ସମ୍ପାଦନ ହେଇଛି ତ? ମନ୍ଦିରର, ଜଗନ୍ନାଥ ମନ୍ଦିରର ଅଭିଭାବକ କହିଲେ ଅତ୍ୟୁକ୍ତି ହେବନି।
ବର୍ତ୍ତମାନ ତ ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଦେଖିଲେ। ତ ଜଗନ୍ନାଥଙ୍କର ପହଣ୍ଡି ହେବା ପାଇଁ ତ ଲେଟ୍ ହେବ, ସନ୍ଧ୍ୟା ହେଇଯିବ। ଏବେ ସୁଭଦ୍ରା ମାଙ୍କର ହେବ। ଆମେ ଏବେ ଯାଉଛୁ ଯେଉଁ ବାରିପଦାରେ ସର୍କସ୍ ଫର୍କସ୍ ପଡ଼ିଛି, ଦୋଳି ଫୋଳି କେଉଁଠି କ'ଣ ପଡ଼ିଛି, ସେ ରାଉଣ୍ଡ ମାରିଦେଇକି ଆସିବା, ତାପରେ ଜଗନ୍ନାଥଙ୍କର ପହଣ୍ଡି ଦେଖିବା। ଠିକ୍ ଅଛି। ପ୍ରଭୁ ବଳଭଦ୍ର ଉପରେ ବିଜେ। ତ ରଥ ତ କାଲିରୁ ଷ୍ଟାର୍ଟ, କିନ୍ତୁ ରଥର ମାହୋଲ ଏବେଠୁ ଷ୍ଟାର୍ଟ ହେଇଗଲାଣି। କହିତେ ଗଲେ ପୁରା ରଥ ରଥ ଲାଗୁଛି ଚାରିଆଡ଼େ ଦୋକାନ ପତ୍ର ବସିକି। ଏବେ ତ ଛୋଟ ମୋଟ ଟିକେ ଟିକେ ବସିଛି, କାଲିଠୁ ପୁରା ଭିଡ଼ଟା ଏଇଠି ହବ। ଆଉ ତେବେ ତ ଆପଣମାନେ ପହଣ୍ଡି ଦେଖିଲେ ବଳଭଦ୍ରଙ୍କର। ତ ଏବେ ଯାଉଛୁ କୁଆଡ଼େ? ସର୍କସ୍ କେଉଁଠି ପଡ଼ିଛି ଦେଖିବା ପାଇଁ, ଆଉ ଆମର ଦୋଳି ଫୋଳି କେଉଁଠି ପଡ଼ିଛି ସେଟା ଦେଖିବା ପାଇଁ। ତ ଚାଲ, ଲେଟ୍ ନକରି ଯିବା। ଏଇଟା ହେଉଛି ଆମର ମୟୂରଭଞ୍ଜର MPC college, Maharaja Purnachandra college, junior college. ଯେଉଁମାନେ ଜାଣିନାହାନ୍ତି ଦେଖାଇ ଦେଉଛି। ଏମିତି କିଛି ଏଇଟା ବଡ଼ ଦଣ୍ଡଟା ଆମର ଆଗରେ, ସାମ୍ନାରେ ମାଉସୀ ମାଙ୍କ ମନ୍ଦିର। ଏଇ ତ କଥା। ଆଉ ଏଇଟା କେ ଜମାନାର କାରଟା ଭାଇ, ଛାଡ଼। ଆମେ ଆସି ପହଞ୍ଚିଗଲୁ ଦୋଳି ପଡ଼ିଆ ଆଡ଼େ। ଏପଟେ ସବୁ ମୀନା ବଜାର ଏକା ପଡ଼େ ରଥ ଟାଇମ୍ରେ। ରଥର ତ ପୁରା ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣଙ୍କ ପାଇଁ ଆସିବ। ଚାଲ, ଆମେ ଦେଖିବା ଦୋଳି କ'ଣ କ'ଣ ପଡ଼ିଛି ଆଉ କେଉଁଠି କେଉଁଠି ପଡ଼ିଛି। ତ ଏଇଟା ହେଉଛି ଦୋଳି ପଡ଼ିଆ। ଏଇଠି ପଡ଼ିଛି ଏଥର ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଆଉ ସେଟା ଛୋଟ ଛୁଆଙ୍କର ଯେଉଁ ସେଟା କ'ଣ ଟ୍ରେନ୍ କୁହାଯାଏ, ଡ୍ରାଗନ୍ ଟ୍ରେନ୍ ନା? ହଁ, ଡ୍ରାଗନ୍ ଟ୍ରେନ୍। ଏଇସବୁ ଜିନିଷ ଏଠି ପଡ଼ିଛି। ଆଉ ସର୍କସ୍ ଫର୍କସ୍ କେଉଁଠି ପଡ଼ିଛି ସେଟା ଚାଲ ଦେଖିବା। ଏଇଟା ହେଉଛି କେଉଁ ଜାଗାଟା କହିବି ଆପଣଙ୍କୁ। ଦୋଳି ପଡ଼ିଆ କହିଲେ ବାରିପଦା ସମସ୍ତେ ଜାଣନ୍ତି। ଏଇଟା ହେଉଛି ବଡ଼ପୋଖରୀ ଦଳିପଡ଼ା, ଯେଉଁଠି ଆମର ଆଗରୁ ଲସି ଫସି ଦୋକାନ ଗରମ ଦିନ ବସେ ବାରିପଦାର, ସେଇ ଜାଗାଟା ଏଇଟା। ମୋତେ ଲାଗୁଛି ସର୍କସଟା I think ପଡ଼ିଛି ଛଉ ପଡ଼ିଆରେ। ତ ଚାଲ ଯିବା ଛଉପଡ଼ା ଦେଖିବା। ଛଉପଡ଼ାରେ ମୋତେ ଲାଗୁଛି, ଏତିକି ଶୁଣାଶୁଣି ଛଉପଡ଼ାରେ ପଡ଼ିଛି। ଚାଲ ଯିବା, ଦେଖି ଆସିବା। ଅଜନ୍ତା ସର୍କସ୍ ବହୁତ ଦିନ, ଦୀର୍ଘ 2 ବର୍ଷ ପରେ, 2 ବର୍ଷ ଆଗରୁ ଥରେ ଆସିଥିଲା, 2 ବର୍ଷ ପରେ ଏବେ ଆସିଛି। ଚାଲ ଯିବା, ଦେଖିକି ଆସିବା। ତ ଯାହା ମୁଁ ଡାଉଟ୍ କରୁଥିଲି, ଡାଉଟ୍ଟା ମୋର ସତ ହେଇଛି। ଛଉ ପଡ଼ିଆରେ ପଡ଼ିଛି ସର୍କସ୍। ସର୍କସ୍ରେ କିଛି ବାଉଣ୍ଡ୍ରି। ସର୍କସ୍ର ନାମ ହେଉଛି ଅଜନ୍ତା ସର୍କସ୍। ବହୁତ ପୁରୁଣା, ବହୁତ ପୁରୁଣା। ମୁଁ ସାନବେଳେ ଥିଲାବେଳେ ଦେଖୁଥିଲୁ। ଚାଲ ଯିବା, ସାମ୍ନା ଆଡ଼ୁ କେମିତି କ'ଣ ଦେଖାଯାଉଛି ଦେଖିବା। ଏଇଟା ବୋଧେ ସେଇ ମୌତ କା କୁଆଁର BMW ଗାଡ଼ିଟା ଡେଲିଭରି ନିଆହେଲା, ଏଇନା ଭିତରେ ଖେଳ ହେବ। ତ ଇଏ ହେଉଛି ଅଜନ୍ତା ସର୍କସ୍। ତ ଅଜନ୍ତା ସର୍କସ୍ ତ ଦେଖିଲେ, ଟିକଟ କେତେ କ'ଣ ସେଠି ଲେଖା ହେଇଛି ମୁଁ ଦେଖେଇଦେବି। ଆଜିରୁ ଷ୍ଟାର୍ଟ ହେଉଛି, ମାନେ ରଥର ପୂର୍ବ ଦିନ। ଆଜି କେତେ ତାରିଖ? ଆଜି 7 ତାରିଖ। ହଁ, ଆଜି 7 ତାରିଖ। ଏଇ ତ ପଛରେ ଅଜନ୍ତା ସର୍କସ୍ ଦେଖୁଛନ୍ତି। ଆଉ କ'ଣ, ଆଜିରୁ ଷ୍ଟାର୍ଟ। ଯେଉଁମାନେ ବାରିପଦା ରହୁଛନ୍ତି, ଆସିକି ସର୍କସ୍କୁ ଏନ୍ଜୟ କରିପାରିବେ। କେମିତି କ'ଣ ସାନବେଳେ ଦେଖିଥିଲେ, ଯେତେବେଳେ ହାତୀ ଘୋଡ଼ା ବାଘ ଭାଲୁ ଆସୁଥିଲେ। ହାତୀ ଘୋଡ଼ା ବାଘ ଭାଲୁ ନାହିଁ, ହାତୀ ଆସୁଥିଲେ ମେନ୍ କରିକି। ଏଇଥର ହାତୀ ଆସିଛନ୍ତି ବୋଧେ, ଗନ୍ଧ ଯେଉଁ ଟାଇପ୍ର ହେଉଛି, ଲାଗୁଛି ହାତୀ ଆସିଛନ୍ତି ଭଳିଆ। ଏଇ ତ କଥା। ଆଉ advance booking, children require full ticket 300, 200। ଏଇଟା ସ୍ପେଶିଆଲ ସର୍କଲ୍ 300, ଡ୍ରେସ୍ ସର୍କଲ୍ 200। ଫାର୍ଷ୍ଟ କ୍ଲାସ୍ଟା ତାଙ୍କର କାଟି କୁଟା ଦେଇଛନ୍ତି, କିଛି ନାହିଁ। Wow, nice. ଇଏ ତ କିଛି କଥା। ଆଉ ଇଏ ହେଲା ସର୍କସ୍ ଭିତରର କିଛି ଦୃଶ୍ୟ। ସବୁ ତ ଭିତରେ ଶୋଇଥିବେ ହାତୀଘୋଡ଼ା ବାଘ ଭାଲୁ ଯିଏ ବି ଅଛନ୍ତି। ଏ ତ କଥା। ଜୁମ୍ କରିବା, କାଳେ ଦେଖାଉଥିବେ ନା କେହି ନାହିଁ। ତ ଆପଣ ତ ସର୍କସ୍ ଦେଖିଲେ, ପଡ଼ିଛି କେଉଁଠି ଛଉ ପଡ଼ିଆରେ, ଆସିପାରିବେ। ଏବେ ଆଉ ଗୋଟେ ଜାଗାରେ ଦୋଳି ଫୋଳି ଆହୁରି ଏକ୍ସଟ୍ରା ପଡ଼ିଛି, ଯେଉଁ ଟରା ଟରା ନା କ'ଣ ପଡ଼ିଛି, ରାମଦୋଳି ପଡ଼ିଛି, ସେଠି ଚାଲ ଯିବା ଦେଖିବା, ଯେଉଁଟାକି ଆମର ବାରିପଦାର ଜୁବଲି ଲାଇବ୍ରେରୀ ବର୍ଡ଼ର ଭିତରେ। କିଏ ତାଙ୍କୁ ପରମିସନ୍ ଦେଲା, କ'ଣ ଦେଲା, ମୁଁ ତ ଜାଣିନି, କିନ୍ତୁ ସେଇଟା ଗୋଟେ ଐତିହାସିକ ଜାଗାଟା, ବହୁତ ପୁରୁଣା। କେବେ ସେଇଠି କିଛି ହୁଏନି, ବଟ୍ ଏଥର ଦୋଳି ପକେଇ ଦେଇଛନ୍ତି, ପୁରା ନଷ୍ଟ। ଚାଲ ଯିବା, ଦେଖିକି ଆସିବା ସେଇଟା ବି। ଜ୍ୟୋତି ଆଜି ଟ୍ରିଟ୍ ଦେଉଛି ବହୁତ ଦିନ ପରେ। ଆମେ ଚାଲି ଆସିଛୁ ଆଜି, ଯେହେତୁ ରଥ, ଆଇଁଷ ତ ଖାଇହେବନି, ପନିର ମୋମୋ ଟିକେ ବାଡ଼େଇ ଦେଇକି ପଳେଇବା। ଆଉ ଆପଣମାନେ ଯଦି ମିଛ ଭାବୁଥିବେ, ଜ୍ୟୋତି ଟିକେ କାମୁଡ଼ିକି ଦେଖେଇଦେଲା। ଦେଖନ୍ତୁ, ଏଟା ପନିର ଖାଉଛୁ ଆମେ। ଦେଖି ଦେଖି।
आपने तो देखा नहीं होगा।
देखा नहीं होगा, अब तो खाया नहीं होगा। ତାହେଲେ ଆମେ ଖାଇଦିଏ ପନିରଟା। ଏଇଟା ଚାଖଣା। ଆକ୍ଚୁଆଲି ଏଇଟା ଷ୍ଟିମ୍ଟା ଆଗେ ଫାଷ୍ଟ ମଗା ହେଲା, ଏଇଟା ଲେଟ୍ ହେବ ବୋଲି ସେପଟେ। ଏଇନା ଆମେ ଷ୍ଟିମ୍ ଖାଇବା। ତ ଏଠି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପନିର ମୋମୋ। ପନିର ମୋତେ ଲାଗୁଛି ଗାମୁଛା ପିନ୍ଧି ଖୋଜିବା ପାଇଁ ପଡ଼ିବ, କିନ୍ତୁ ପିଆଜ ଭରପୁର ଅଛି। ଆଗରୁ ଏଇଟା ବାରିପଦା ନମ୍ବର ୱାନ୍ ମୋମୋ ଦୋକାନ ଥିଲା, ମୋତେ ଲାଗୁଛି ସେଇଥିପାଇଁ ଭିଡ଼ ଏବେ କମିଯାଇଛି, ବହୁତ କମ୍। ଟେଷ୍ଟ ବି ସେଇରକମ ହେଇଗଲାଣି। ଆଉ ଦେଖି ଚલો ଖାଇଦେବା ପନିର କ୍ରିସ୍ପି ମୋମୋ। ଏବେ ଠିକଠାକ ଅଛି, କିନ୍ତୁ ଆଗ ଟେଷ୍ଟ ନାହିଁ ଆଉ। ଦେଖନ୍ତୁ, ଇଏ ହେଉଛି ଜୁବଲି ଲାଇବ୍ରେରୀ, ଯେଉଁଟାକି ବାରିପଦାର ବହୁତ ପୁରୁଣା ରାଜାଙ୍କ ଅମଳର ଲାଇବ୍ରେରୀ। ମାନେ ପ୍ରଥମ ବର୍ଷ ଏଇଟା ଗୋଟେ ଖରାପ ଲାଗିବା କଥା, ଏଇଠି ଦୋଳି ପଡ଼ିଛି ଏଥର। କ'ଣ ବାରିପଦାର କେଉଁଠି ଜାଗା ନଥିଲା କି କ'ଣ? ସବୁ ପ୍ରକାର ଦୋଳି। ଇଏ ହେଉଛି ରାମଦୋଳି, ଏ ଛୋଟ ଛୁଆଙ୍କର ଯେଉଁ ଖେଳିବା ଜିନିଷ ସିଏ। ଏଇଟା ହେଇ ଯେଉଁ ଆମର ଡଙ୍ଗା ବାଲା ଦୋଳିଟା।
ସେପଟେ ଦେଖାଉଛନ୍ତି ଟରା ଟରା। ଇଏ ହେଉଛି ଆମର ଡ୍ରାଗନ୍ ଟ୍ରେନ୍ ଛୋଟ ଛୁଆଙ୍କର। ଏଇସବୁ ଜିନିଷ ଏଇଟା ମୁଁ କିଛି ବୁଝିପାରୁନି ଆକ୍ଚୁଆଲି ଅବସ୍ଥାଟା କ'ଣ, ମାନେ କ'ଣ ପାଇଁ ଏମିତି କରାହେଲା ଜୁବଲି ଲାଇବ୍ରେରୀଟାକୁ ଗୋଟେ ତମେ ମଜା ଭାବିକି କ'ଣ। ଏଇଟା ହେଉଛି ଆଉ ଗୋଟେ ଦୋଳି, ସେପଟେ ବ୍ରେକ୍ ଡ୍ୟାନ୍ସ, ଟରା ଟରା ସବୁ ପ୍ରକାର ଏଠି ଅଛି। ଛାଡ଼, କିଛି କହିବାର ନାହିଁ। ଯିଏ ତ କରୁଛନ୍ତି ସିଏ ତ ଜାଣିଥିବେ, ଆମେ ଖାଲି ଦେଖିବା କାମ, ଆମେ ଦେଖେଇ ଦେଉଛୁ। ଦେନ୍ ତାଙ୍କ ସବୁ କିଛି ଆସେମ୍ବଲ୍ ହେଇଗଲାଣି ରଥ ପାଇଁ। କ'ଣ ହିଁ କହିବି ଆଉ, ଏଇ ତ କଥା। ଆଉ ଏଇ ଜାଗା ଟିକେ ଫାଙ୍କା ଥିଲା, ଲାଷ୍ଟ ଏଇଠି ଗୋଟେ ବ୍ରେକ୍ ଡ୍ୟାନ୍ସ ବି ପକେଇଦେବେ। ଆଉ କ'ଣ ହିଁ କହିବାର ଅଛି।
360 ରୋଟେଟ୍ କରିବା ବାଲା ଗୋଟେ।
ହଁ, 360 ହେଇ ଯେଉଁ ଆମର ୱାଣ୍ଡେଲାରେ ବାଙ୍ଗାଲୋର ଯେମିତି ଅଛି, ସେଇ ଷ୍ଟାଇଲ୍ରେ ଗୋଟେ କରାହେଇଛି।
କିଛି ଏପଟ
କିଛି କହିବାର ନଥିଲା, ସ୍ପିଚଲେସ୍। ଆଉ ଜାଗା ତ ନାହିଁ, ଦଳା ଚକଟାକି ମରିବା ରଥରେ। ଆଉ ଏଇଟା ଆଉ ଗୋଟେ ଦଳିଟା ଏପଟୁ ଏପଟ ଆସିକି ଦେଖାଉଛି। ଆଉ ଗୋଟେ କଥା, ରଥ ଯେତେ ଦିନ ପଡ଼ିବ, ଯାହା ବି ଟିକେ ବନ୍ଦ ହେଇଥିଲା ଲାଇବ୍ରେରୀଟା, ସୌନ୍ଦର୍ଯ୍ୟ ଲାଗୁଥିଲା ଯେ ଏତିକି ଦିନ ରଥ ଏଇନା ପଡ଼ିବ, କବାଟ ଭାଙ୍ଗିଯିବ କେନ ଝରକା ଭାଙ୍ଗିଯିବ, କି କି ହେବ ଯେ ତା ଠିକ୍ ଠିକଣା ନାହିଁ। ହେଲା, ଆମେ ତ କାମ ଭିଡ଼ିଓ କରି ଏମିତି କହିଲି, ଚାଲ ଯିବା। ଆସିକି ପହଞ୍ଚିଛୁ କେକିସ୍ ବେକରୀ ଆମର ବଡ଼ ବଜାରରେ। ଯଦି ତ ଟ୍ରିଟ୍ ଦେଉଛି, ଯଦି ଖୋଉଛି, ଚାଲ ଖାଇବା।
ଏଇଟା ତୋ ତରଫରୁ।
ନା, ଏଇଟା ତୋ ତରଫରୁ।
ଏଇଟା ତୋର, ସେଟା ମୁଁ ଦେଇଛି ମୋ ମନରେ, ଏଇଟା ତୋର।
ରସମଲାଇ କେକ୍ ଭଲ ଲାଗୁନି? ଏଇ ପାଏସ ଚାମଚଟା କିଏ ଦେଲା? ମୋତେ କେକ୍ ଚାମଚ ଦେଲେ ଭଲ ହୁଅନ୍ତା। କେକ୍ ଚାମଚ ନାହିଁ, ପାଏସ ଚାମଚଟା ଦେଇଛ। ଏ କେକିସ୍ ବେକରୀରେ କେକ୍ଟା ଖାଇଲେ ସତ, କିନ୍ତୁ କେକ୍ 2 ଟଙ୍କା ଥିଲା ଆଉ କ୍ରିମ୍ କେତେ 38 ଟଙ୍କା ଥିଲା। ତାହେଲେ ଆମେ ଯିବା ଜଗନ୍ନାଥଙ୍କର ପହଣ୍ଡି ଦେଖିବା। ଲାଇନ୍ଟା ପଳେଇଛି ବୋଲି ଚାରିଆଡ଼େ ଅନ୍ଧାର। କି ବ୍ୟବସ୍ଥା ମୁଁ କିଛି ବୁଝିପାରୁନି। ଲାଇନ୍ ପଳେଇଛି ବୋଲି ଅନ୍ଧାର, ଲାଇଟ୍ଟା ବୋଲି କେଠୁ ନାହିଁ, ନା ଜେନେରେଟର ବ୍ୟବସ୍ଥା ନା କ'ଣ, ଭଗବାନଙ୍କୁ ଜଣା। ଆଉ ଠାକୁରଙ୍କ ପହଣ୍ଡି ପାଇଁ ଲେଟ୍ ହବ ମୋତେ ଲାଗୁଛି, ଦେଖିବା କ'ଣ ହେଉଛି। କାଲିକା ପାଇଁ ପ୍ରିପାରେସନ୍ ପୁଣି ଷ୍ଟାର୍ଟ ହେଇଯିବ। କାଲି ହେଉଛି ରଥ ଟାଣା, ରଥ ଟାଣା, ରଥ ଟାଣା କାଲି, କାଲି ଦେଖା ହବ। ଠାକୁରଙ୍କ ଫୁଲ ପାଇଁ ଯୋଉ ତିଆରି ହେଇଥିଲା ବୋଧେ। ଯୋଉ ମୁକୁଟଟା ଆପଣମାନେ ଏବେ ଦେଖିଲେ, ସେ ହେଉଛି ଜଗନ୍ନାଥଙ୍କର ମୁକୁଟ, ଯାଉଛି ଏବେ ଠାକୁରଙ୍କ ପାଖକୁ, ତାପରେ ଠାକୁର ବାହାରିବେ। ଆଉ ବର୍ଷା ବି ଆସିଲାଣି ଧୀରେ ଧୀରେ, ଝଡ଼ି ପୋକ ଚାରିଆଡ଼େ, ଝରକା ମାନେ ବର୍ଷା ଠୁପୁର ଠୁପୁର ପଡ଼ିବିଲାଣି। ଏଇ ତ କଥା, ଠାକୁରଙ୍କର ମାୟା କେହି ବୁଝିପାରେନି। ଠାକୁର ବାହାରିବେ, ତିନି ଜଣ ଠାକୁର, କିନ୍ତୁ ସିଏ ବାହାରିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲାଣି। କ'ଣ ହିଁ କହିବା ଆଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଆପଣମାନେ ତ ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଯାତ୍ରା ଦେଖିଲେ, ଆଉ କେଇଠି କ'ଣ ଦୋଳି ବସିଛି ସେଇଟା ଆପଣ ଦେଖିଲେ, ଆଉ ଅଜନ୍ତା ସର୍କସ୍ ଯେଉଁ ସେଇଟା ବି ଆପଣଙ୍କୁ ଦେଖେଇଲି। ବାରିପଦାରେ ଆଜି ଆହୁରି ଦୁଇଟା ଜାଗାରେ ବି ରଥଟଣା ଅଲରେଡ଼ି ସରିଛି, ମାନେ ଆମର ବାରିପଦାର ଯେଉଁ ଭଞ୍ଜପୁର ସେଠି ଆଉ ତକତପୁର ରଥଟଣା ସରିଛି। କାଲି ଆମର ମେନ୍ ରଥ ଟଣା ଯେଉଁଠି ହେବ ବଡ଼ ବଜାରରେ ହେବ ବୋଲି ଦେଖିଲି। ଗୋଟେ ଜିନିଷ, ଯଦି ବି ଲାଇଟ୍ ପଳେଇଲା କିନ୍ତୁ ବ୍ୟବସ୍ଥା ତ ଥିବା ଦରକାର ନା, କି ଅନ୍ଧାର ହେଇଗଲା ଲାଇଟ୍ ଜଳିଲା, ବଟ୍ ପୁରା ଅନ୍ଧାର ଥିଲା, ଆପଣ ଦେଖିଲେ ଭିଡ଼ିଓରେ। ତ ଏ ହେଉଛି କଥା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣ ଯେତେବେଳେ ଭିଡ଼ିଓଟା ଦେଖୁଛନ୍ତି, ଆଜି ଆକ୍ଚୁଆଲି ରଥ କହିବା ପାଇଁ ଗଲେ ଆମେ ରଥ ଟାଣୁଥିବୁ। ନେକ୍ସଟ ଭିଡ଼ିଓ କାଲି ଆସୁଛି, ୱେଟ୍ କରିକି ରୁହନ୍ତୁ, ଅଲଗା ପ୍ରକାର। ଏଇ ବ୍ଲଗ୍ଟି ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ହଁ, ଲାଇନ୍ ଦେଖନ୍ତୁ, କହୁ କହୁ ଲାଇନ୍ ଚାଲିଗଲା। ଆଉ ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ, ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର ମାନେ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସବସ୍କ୍ରାଇବ୍ କରିଥିବା ଯେଉଁମାନେ ଆଜି କରିଛନ୍ତି। ଆଉ ଥରେ 1 2 3, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ହଁ, ସବୁ ତ ଠିକ୍ ହେଲା, ବଟ୍ ଏଇ ଯେଉଁ ଜୁବଲି ଲାଇବ୍ରେରୀରେ ଦୋଳି ପଡ଼ିଛି ସେଇଟା ମୁଁ କିଛି ବୁଝିପାରିଲିନି। ଯଦି ଆପଣମାନେ କିଏ ଜାଣିଛନ୍ତି ଯେଉଁମାନେ ବାରିପଦାରୁ, ମୋତେ ଟିକେ ନିହାତି କମେଣ୍ଟ ସେକ୍ସନ୍ ଜଣାନ୍ତୁ, କାହିଁକିନା ପ୍ରତିବର୍ଷ ଆମର ଦୋଳି ପଡ଼ିଆରେ ଦୋଳି ପଡ଼େ, ବଟ୍ ଏଥର ଏକ୍ସଟ୍ରା ଦୋଳି ପଡ଼ିଛି କ'ଣ ପାଇଁ ସେଇଟା ତ ମୁଁ ଜାଣିନି। ବଟ୍ ଯଦି ବି ପଡ଼ିଛି, ଆଉ କ'ଣ ବାରିପଦାରେ କେଉଁଠି ଜାଗା ନଥିଲା ଆମର ଜୁବଲି ଲାଇବ୍ରେରୀଟାକୁ ନଷ୍ଟ କରିଦେଲେ ଦୋଳି ପକେଇ ଦେଇକି? ଏଇଟା ଠିକ୍ ହେଲା କି? ଯଦି ଆପଣମାନେ ମୋ ସାଙ୍ଗରେ ସହମତ, ମୋତେ ନିହାତି ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କିଛି କହିବିନି। ଜୁବଲି ଲାଇବ୍ରେରୀ ଗୋଟେ ଐତିହାସିକ ରାଜାଙ୍କ ଅମଳର ଲାଇବ୍ରେରୀ, ସେଠି ଯଦି ଆମର ଦୋଳି ପକେଇବେ ତାହେଲେ ଆଉ କ'ଣ କିଛି କହିବାର ନାହିଁ ମୋର।
ରହିଲି, ଦେଖା ପଡ଼େ ନୂଆ ଭିଡ଼ିଓରେ, ମାନେ କାଲି ରଥ ଟଣାରେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।